ତନ୍ତ୍ରରେ ପୁରୁଷ ମୁଖ୍ୟ ନ ହୋଇ ନାରୀ ହୋଇଛନ୍ତି ମୁଖ୍ୟ। ଅର୍ଥାତ୍ ଶିବ ମୁଖ୍ୟ ନ ହୋଇ ମାତା ଶକ୍ତି ହିଁ ମୁଖ୍ୟ ସ୍ଥାନ ଗ୍ରହଣ କରିଛନ୍ତି। ଭାରତବର୍ଷର ଆଦିମ ଅଧିବାସୀମାନେ ମାତୃପ୍ରଧାନ ଜାତ ଥିଲେ। ସତ କହିବାକୁ ଗଲେ ମାତୃସେବା ଆଉ ମାତୃପୂଜନ ହିଁ କେବଳ ଥିଲା ତତ୍କାଳୀନ ସମାଜରେ। ସ୍ଥାନ ବିଶେଷରେ ମା ବିଭିନ୍ନ ନାମରେ ଉପାସିତ ହୋଇଛନ୍ତି। ସନ୍ତାନକୁ କୋଳେଇ ନେବାରେ ମାଆକୁ ଛାଡ଼ିଦେଲେ ଅନ୍ୟ କେହି ସମର୍ଥ ନୁହନ୍ତି। ଦଶମ ଶତାବ୍ଦୀଠାରୁ ଆଜି ପର୍ଯ୍ୟନ୍ତ ମାତୃପୂଜନରେ ଆମ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏ ଦିଗରେ ମଞ୍ଜରୀ ଟିଭିର ସ୍ୱତନ୍ତ୍ର ପ୍ରୟାସ ମା। ଆମେ ଆସି ପହଞ୍ଚିଛୁ ମା ତାରିଣୀଙ୍କ ପୀଠରେ, ଘଟଗାଁରେ। ସମ୍ଭବତଃ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ ପୂଜା ପାଇଲେ ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଘଟଗାଁ ସତେ ଅବା ମା ତାରିଣୀଙ୍କର ହାତଗଢ଼ା ଅଞ୍ଚଳ, ଯାହା ସମସ୍ତଙ୍କୁ ପାରିଜାତର ଭ୍ରମରେ ପକାଇ ଦିଏ। ଆସନ୍ତୁ ଆଜି ମାଙ୍କ ଦର୍ଶନ କରିବା। ସମସ୍ତେ ମାଙ୍କୁ କହନ୍ତି ମା ହେଉଛନ୍ତି ନଡ଼ିଆ ରାଣୀ। ଏ କଥା କହିବାର ମୂଳ କାରଣ ହେଉଛି ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଲକ୍ଷାଧିକ ଭକ୍ତଙ୍କର ଶ୍ରଦ୍ଧାର ସଂକେତ ଭାବରେ ବସ୍ ମାଧ୍ୟମରେ ଆସିଥାଏ ଲକ୍ଷ ଲକ୍ଷ ନଡ଼ିଆ। ବିଶ୍ୱାସ ରହିଛି ମାଙ୍କୁ ନଡ଼ିଆଟିଏ ବଢ଼େଇ ଦେଲେ ସକଳ ସଙ୍କଟକୁ ମା ଆଡ଼େଇ ଦେବେ। ସବୁଦିନେ ଭିଡ଼ ହୁଏ ଘଟଗାଁରେ। ଏମିତି ଲାଗେ ଯେମିତି ମା ତାରିଣୀ ପାଖରେ ତିଥି ନୁହେଁ, ଭକ୍ତ ହିଁ ମୁଖ୍ୟ। ବୈଶାଖ ମାସ କୃଷ୍ଣ ନବମୀ ତିଥିରେ ମାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ ଚୈତି ମେଳା। ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ଧରି ମାଙ୍କ ପାଖରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ।
ମାଆଙ୍କର ଚୈତି ପର୍ବ ହେଉଛି ମୁଖ୍ୟ ପର୍ବ। ଏହି ପର୍ବରେ ମା ସମସ୍ତଙ୍କୁ ରାଜରାଜେଶ୍ୱରୀ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସେହି ଦର୍ଶନ ଯେଉଁ ଭକ୍ତ କରନ୍ତି ଅଶେଷ ସୁନାମଧନ୍ୟ ଲାଭ କରନ୍ତି।
ବୈଶାଖ ମାସ ହେଉଛି ମାଙ୍କର ଜନ୍ମତିଥି। ଏହି ମାସରେ ଘଟଗାଁର ପ୍ରତିଟି ସନ୍ତାନ ଦର୍ଶନ କରିବାକୁ ଆସନ୍ତି। ଯଦି କେହି ନ ଆସିପାରନ୍ତି, ତାହେଲେ କେମିତି ଗୋଟେ ଅସମ୍ପୂର୍ଣ୍ଣ ରହିଯିବା ପରି ଅନୁଭବ କରନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 12 ଗୋଟି ମାସ ମଧ୍ୟରୁ ମା କାହିଁକି ବୈଶାଖ ମାସରେ ଆବିର୍ଭୂତ ହେଲେ? ଏ ସମ୍ପର୍କରେ ଏତିକି କୁହାଯାଇପାରେ, ଡହ ଡହ ଖରାରେ ମା ସମସ୍ତଙ୍କୁ ଶୀତଳା ଛାଇ ପ୍ରଦାନ କରିବା ପାଇଁ ସତେ ଅବା ଆବିର୍ଭୂତା ହୋଇଛନ୍ତି। ଆଉ ଏହି ଦିନ ହିଁ ଘଟଗାଁରେ ସମସ୍ତଙ୍କ ମନରେ ଖୁସି କହିଲେ ନ ସରେ। ଚୈତି ପର୍ବରେ ମାଙ୍କ ପୀଠରେ କେବଳ ସମସ୍ତଙ୍କ ପାଇଁ ମା ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁଦିନ ଭଳି ମା ମନ୍ଦାର ଫୁଲରେ ସଜେଇ ହୁଏ ସିନା, କେବଳ ତିଥି ଆଉ ଜନ୍ମଦିନ ପାଇଁ ମା ସଜେଇ ହୁଏ ସୁନାରେ। ଇତିହାସ କହେ, ଦାକ୍ଷିଣାତ୍ୟର ରାଜା ସାଲ୍ୱ ନରସିଂହ ଦେବ ଯେତେବେଳେ ଅପୁତ୍ରିକ ଥିଲେ, ସେତେବେଳେ ତାଙ୍କର ଶୁଭଚିନ୍ତକମାନଙ୍କର ପରାମର୍ଶରେ ମାଙ୍କୁ ଆରାଧନା କରି ସନ୍ତାନ ପ୍ରାପ୍ତି ହେଇଥିଲେ। ଆଉ ସେ ଯେଉଁ ମାଙ୍କୁ ଆରାଧନା କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ତାରିଣୀ। ଏବେର ସଂସ୍କୃତିର ଇଷ୍ଟଦେବୀ ମା ତାରିଣୀ। ମା ତାରିଣୀ କାଞ୍ଚି ଜନନୀ ହୋଇଥିଲେ ମଧ୍ୟ ଏହି ସବୁଜ ଶାଳୁଆ ବନର ମାୟା ମାଙ୍କୁ ମୁଗ୍ଧ କରିଥିଲା। ଶବରର ସରଳ ପ୍ରାଣର ନିବେଦନରେ ସତେ ଯେମିତି ବନ୍ଧା ପଡ଼ିଛନ୍ତି ମା ତାରିଣୀ। ମା ତାରିଣୀ ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ପ୍ରସିଦ୍ଧ। ସପ୍ତାହକ 7 ଦିନ ମଧ୍ୟରୁ ବିଶେଷ କରି ମଙ୍ଗଳବାର ଦିନ ମାଙ୍କ ପାଖରେ ଅଧିକ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ବିଶ୍ୱାସ ରହିଛି, ଯେଉଁମାନେ ଅପୁତ୍ରିକ ସେମାନେ ମା ତାରିଣୀଙ୍କୁ ଆରାଧନା କଲେ ପୁତ୍ର ସନ୍ତାନ ଲାଭ କରିଥାନ୍ତି। ତିନୋଟି ଗୁଆରେ 3 ମଙ୍ଗଳବାର ମାଙ୍କୁ ଆବାହନ କରିବାକୁ ପଡ଼େ। ବେଲପତ୍ର, ମନ୍ଦାର ଫୁଲ, ବାରି ନଡ଼ିଆରେ ସର୍ବଦା ପ୍ରୀତ ମା ତାରିଣୀ।
ମାର ଅତି ପ୍ରିୟ ଫୁଲ ହେଉଛି ମନ୍ଦାର ଏବଂ ଶ୍ରୀଫଳ ହେଉଛି ମାଙ୍କର ଅତି ପ୍ରିୟ ଭୋଗ। ଯେହେତୁ ମା କେନ୍ଦୁଝର ଜିଲ୍ଲାରେ ବଣ ପାହାଡ଼ ପର୍ବତରେ ମା ଅବସ୍ଥାନ କରିଛନ୍ତି, ଭାରି ଫଳପ୍ରିୟ ମା। ଯେକୌଣସି ଫଳ ମାଙ୍କୁ ଆପଣ ସମର୍ପଣ କରିପାରିବେ।
ରାଜା ସାଲ୍ୱ ନରସିଂହ ଦେବ ମାଙ୍କ ବ୍ରତ କରି ଏକ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲେ, ଯାହାଙ୍କ ନାଁ ଥିଲା ରୂପମ୍ବିକା। ପରବର୍ତ୍ତୀ ସମୟରେ ରୂପମ୍ବିକା ରାଜା ପୁରୁଷୋତ୍ତମଙ୍କୁ ବିବାହ କରିଥିଲେ ଏବଂ ପରେ ତାଙ୍କ ନାଁ ହେଇଥିଲା ରାଣୀ ପଦ୍ମାବତୀ। ଭାରତୀୟ ସଂସ୍କୃତି ଯୁଦ୍ଧର ସଂସ୍କୃତି। ଅତୀତରେ ଦାକ୍ଷିଣାତ୍ୟର ସାଲ୍ୱ ନରସିଂହ ଓ ଶ୍ରୀକ୍ଷେତ୍ରର ଗଜପତି ପୁରୁଷୋତ୍ତମ ଦେବଙ୍କ ସାଥେ ଯୁଦ୍ଧ ବେଳେ ବର୍ତ୍ତମାନ ଘଟଗାଁର ମା ତାରିଣୀ ଥିଲେ ମୁଖ୍ୟ ସାକ୍ଷୀ। ଆଜି ମଧ୍ୟ ଯିଏ ମା ତାରିଣୀଙ୍କ ପୀଠକୁ ଆସନ୍ତି, ସେ ମନେ ପକାନ୍ତି ଘଟଗାଁର ଶ୍ରୀକ୍ଷେତ୍ର ସହ ସମ୍ପର୍କକୁ। ଏ ସମ୍ପର୍କର ସୂତ୍ରପାତରେ ସମସ୍ତ ଶ୍ରେୟ କେବଳ ମା ତାରିଣୀଙ୍କର। ଦାକ୍ଷିଣାତ୍ୟରେ ମା ଥିବାବେଳେ ପୂଜା ପାଉଥିଲେ କାବେରୀ ନଦୀ କୂଳରେ। ଇତିମଧ୍ୟରେ ଅନେକ ଦଶନ୍ଧି ବିତିଯାଇଛି। ଗୋବିନ୍ଦ ଭଞ୍ଜଙ୍କ ଭକ୍ତରେ ବନ୍ଧା ପଡ଼ି ମା ବର୍ତ୍ତମାନ ଉପାସିତ ହେଉଛନ୍ତି ବୈତରଣୀ ନଦୀ କୂଳରେ। ମାଙ୍କ ନିୟମିତ ଅର୍ଚ୍ଚନା ପାଇଁ ଲୋଡ଼ା ପଡ଼ୁଥିବା ମନ୍ଦାରରେ ଏଠାରେ ମା ତାରିଣୀ ଅତ୍ୟନ୍ତ ସୁନ୍ଦର ଦିଶନ୍ତି। କେବଳ ସେତିକି ନୁହେଁ, ମା ସ୍ୱୟଂ ମଧ୍ୟ ଏଠାରେ ମନ୍ଦାର ବର୍ଣ୍ଣ ଧାରଣ କରିଛନ୍ତି। ଘଟଗାଁ ଶାଳୁଆ ବନର ପ୍ରତିଟି ଗଛପତ୍ର ଏଠି ମା ତାରିଣୀଙ୍କ ଗୁଣ ପାଇବା ସହିତ ଗୁଣ ମଧ୍ୟ ଗାଇଥାନ୍ତି ଗୋବିନ୍ଦ ଭଞ୍ଜଙ୍କର। କାରଣ ଏଠାରେ ଗୋବିନ୍ଦ ଭଞ୍ଜ କେବଳ ଜଣେ ରାଜା ନୁହେଁ, ଜଣେ ମାଙ୍କର ପରମ ଭକ୍ତ ଭାବରେ ଅଧିକ ପ୍ରସିଦ୍ଧ। ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ସେ ସବୁଥିରୁ ମା ତାରିଣୀଙ୍କ ସ୍ଥାନ ସ୍ୱତନ୍ତ୍ର ଦାବି କରେ। ମା ପୂଜା ପାଉଛନ୍ତି ଶାଳୁଆ ବଣରେ। ମା ତାର ସନ୍ତାନକୁ ଗୋଟା ନଡ଼ିଆ ଆଉ ମନ୍ଦାର ଫୁଲରେ କୃପା କରନ୍ତି। ସେଥିପାଇଁ ଭକ୍ତ ଯେତେବେଳେ ମାଙ୍କ ଦର୍ଶନ ପାଇଁ ଆସେ, ଗୋଟା ନଡ଼ିଆ ମନ୍ଦାର ଫୁଲ ଆଣିବା ପାଇଁ କେବେ ବି ଭୁଲେନି। ଆମେ ସମସ୍ତେ ଜାଣୁ ମା ଦୁର୍ଗା ହେଉଛନ୍ତି ଦଶଭୁଜା, ଅନୁରୂପ ମା ତାରିଣୀ ମଧ୍ୟ ହେଉଛନ୍ତି ଚତୁର୍ଭୁଜା। ଚିତ୍ରକାରଟେ ମା ତାରିଣୀଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜେଇ ଆଙ୍କି ଦିଏ। ପ୍ରକୃତରେ ମା ତାରିଣୀ ଦେଖିବାକୁ ସେମିତି ନୁହନ୍ତି।
ମା ପ୍ରତ୍ୟେକ ଦିନ ରାତି 4ଟାରୁ ବଡ଼ ସିଂହାର ବେଶ, ମାର୍ଜଣା, ମହାସ୍ନାନ କରି ମାଆଙ୍କୁ ଆମେ ସାବରୀ ମନ୍ତ୍ରରେ ପୂଜା ପାଠ କରୁ ଏବଂ ବାଲ୍ୟଭୋଗ ଅର୍ପଣ କରି ମାଆଙ୍କୁ ସନ୍ତୁଷ୍ଟ କରୁ।
ଆମ ପାଖରେ ଯାହା ସୂଚନା ଅଛି, ଅତୀତରେ ମାଙ୍କ ପାଖରେ କେବଳ ଗୋଟିଏ ଦିନ ଚୈତି ପର୍ବ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା 7 ଦିନ ଧରି ପାଳନ କରାଯାଉଛି। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଏହା ମାଙ୍କ କୃପା ବ୍ୟତୀତ ଆଉ କିଛି ନୁହେଁ।
ରାତି ଆଜ୍ଞା ବର୍ଷା ହେଉଥିବ, ମାନେ ତୋଫାନ ଚାଲିଥିବ, ମାଆଙ୍କ ନୀତି ରାତି 4ଟାରୁ ନ ଆସିଲେ ଆଜ୍ଞା ହେବନି। ତ ତା ଭିତରେ କେତେ ଯେ ଆଜ୍ଞା ସରୀସୃପ ୟା ଭିତରେ ଆପଣ ଏମିତି ତ ଦେଖିପାରିବେନି, କିନ୍ତୁ ଗୋଟେ ଆବାଜ ହେବ। କିନ୍ତୁ ସେ ଆବାଜ ହେଲେ ବି ମାଆଙ୍କୁ ଶରଣ ଗଲେ ସେ ଆବାଜ ଆପଣଙ୍କୁ ଶୁଭିବନି, ଆପଣ ସୁନିଶ୍ଚୟରେ କାମ କରିବେ।
ମା ତାରିଣୀଙ୍କ ବେଢ଼ା ସମ୍ଭବତଃ 1480 ବେଳକୁ ନିର୍ମିତ ହୋଇସାରିଥିଲା। ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ହେଉଛନ୍ତି ଏଇ ବେଢ଼ାର ନିର୍ମାତା।
ଅତୀତରେ କେବଳ ଦେହୁରୀମାନେ ହିଁ ମାଆଙ୍କର ସେବା ପୂଜା କରୁଥିଲେ। କେବେ ଯଦି ଦେହୁରୀ ଘରେ ପିଲାଙ୍କ ଜନ୍ମ ହେଉଥିଲା ଅବା କେହି ମୃତ୍ୟୁ ମୁଖରେ ପଡ଼ୁଥିଲା, ମାଆଙ୍କର ପୂଜାରେ ବାଧା ଆସୁଥିଲା। ଏଥିରେ ସେ ଅତି ଦୁଃଖିତ ହେବାରୁ ଗୋବିନ୍ଦ ଭଞ୍ଜଙ୍କୁ ମା ସ୍ୱପ୍ନାଦେଶ ଦେଇ ଗୋଟିଏ ମାଟି ଘଟରେ ଘିଅ ରଖି ଦେହୁରୀଙ୍କୁ ଅଶୌଚ ହେବାରୁ ମୁକ୍ତି ସ୍ତୋତ୍ର ବତେଇ ମା ହିଁ ଏହି ସ୍ଥାନର ନାମକରଣ କରିଛନ୍ତି ଘଟଗାଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେ ତାର ଚରଣରେ ପୂଜା କରୁଛନ୍ତି, ମୁଁ ବା ସାର ମାନବ, ୟାକୁ ମୁଁ କିଛି କହିପାରିବିନି। କେବଳ ଭକ୍ତିର ସହ ମୁଁ ପୂଜା କରିବି ଏବଂ ଭକ୍ତି ଯେତେ ଆପଣ ଭକ୍ତିରେ ପୂଜା କରିବେ ମା ସେତେ ଆପଣଙ୍କୁ ସନ୍ତୁଷ୍ଟ ହେବେ।
ଘଟଗାଁର ପ୍ରାକୃତିକ ଶୋଭାବନରେ ଅନେକ ଭକ୍ତ ବେଶ ମନ୍ତ୍ରମୁଗ୍ଧ। ମା ନିଜେ ମଧ୍ୟ ଏହି ଶାଳୁଆ ବନରେ ରହିବା ପାଇଁ ଇଚ୍ଛା କରି ନିଜ ପାଇଁ ନିଜେ ଅମିତି ରୂପ ଧାରଣ କରିଛନ୍ତି। କେନ୍ଦୁଝରବାସୀ ମା ତାରିଣୀଙ୍କ ନିର୍ଦ୍ଦେଶରେ ସକଳ କାର୍ଯ୍ୟକୁ ଲମ୍ପାଦନ କରିଥାନ୍ତି। ଏପରିକି ବିଲକୁ ହଳ ନେବା ପୂର୍ବରୁ ପ୍ରଥମେ ମା ତାରିଣୀଙ୍କୁ ହିଁ ସ୍ମରଣ କରିଥାନ୍ତି, ଯାହାର ପ୍ରମାଣ ସ୍ୱରୂପ ମା ତାରିଣୀଙ୍କ ପୀଠରେ ପାଳିତ ହେଉଥିବା ଅଷାଢ଼ୀ ପର୍ବ। ଦୈନିକ ବିଧି ଅନୁଯାୟୀ ମାଙ୍କ ପାଖରେ ଅର୍ଚ୍ଚନା ହେଉଥିବା ବେଳେ ମା କିନ୍ତୁ ଭକ୍ତିରେ ଓହ୍ଲେଇ ଆସନ୍ତି ଭକ୍ତର ହୃଦୟକୁ। ଏଠାକୁ ଆସିବା ପରେ ସତେ ଯେମିତି ସମସ୍ତ ଇତିହାସକୁ ବୈତରଣୀ, ଶାଳୁଆ ବନ, ଘଟଗାଁ ପୀଠ ଶ୍ରଦ୍ଧାରେ ବହନ କରୁଥିବା ଅନୁଭବ କରିହେଉଛି।
ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବି, ଯିଏ ବି ଆସୁଛନ୍ତି ମାଆଙ୍କୁ ଭକ୍ତି ସହକାରେ ଦର୍ଶନ କରନ୍ତୁ ଏବଂ ସୁନିଶ୍ଚିତ ମା ଆପଣଙ୍କର ଡାକ ଶୁଣିବେ।
ସବୁଠି କୃପାର ମଧୁର ନିର୍ବାସ, ସବୁଠି ଭକ୍ତିର ଅମୃତ ବିଶ୍ୱାସ। ସବୁ ସଙ୍କଟକୁ ମା ନିମିଷକେ ଦୂର କରେ ବୋଲି ମାର ନାଁ ହେଇଛି ସଙ୍କଟ ତାରିଣୀ। ସତରେ ଆଜି ମାଙ୍କ ପାଖକୁ ଆସି ଯିବା ପାଇଁ ଜମାରୁ ବି ଇଚ୍ଛା ହେଉନି। ଖାଲି ମୁଁ ନୁହେଁ, ଆପଣମାନେ ବି ଆସିଲେ ଏଠି ଠିକ୍ ସେମିତି ଅନୁଭବ କରିବେ। ରହିଯାଆନ୍ତି କି ମା ପାଖରେ। ଆଜି ପାଇଁ ରହୁଛୁ, ପୁଣି ଆଉ ଏକ ଅଧ୍ୟାୟରେ ଦେଖାହେବ।
ଆଉ ଏକ ଦେବୀ ପୀଠରେ। ନମସ୍କାର।